ବର୍ଲିନରେ ପ୍ରବାସୀ ଭାରତୀୟ ପାଳିଲେ ଶାରଦୀୟ ଦୁର୍ଗାପୂଜା। ବର୍ଲିନ ସହର ଦେଖିଲେ ଏବେ ଏମିତି ଲାଗୁଛି ଯେମିତି କମଳା ଆଉ ସୁନେଲି ରଙ୍ଗରେ ସଜେଇ ହେଇଛି। ଆଗକୁ ବର୍ଲିନରେ ରାତିର ସମୟ ଅଧିକ, ଦିନ କମ୍ ଆସୁଛି। ତେଣୁ ଲୋକମାନେ ଦୀର୍ଘ ଅନ୍ଧକାର ମାସକୁ ଗ୍ରହଣ କରିବା ପୂର୍ବରୁ ଶେଷ ଉଷ୍ମତା ଉପଭୋଗ କରୁଛନ୍ତି। ବର୍ଲିନ ସାର୍ବଜନୀନ ଦୁର୍ଗା ଉତ୍ସବରେ ଇଗ୍ନାଇଟ୍ ଇଭି ମା ଦୁର୍ଗାଙ୍କୁ ଚତୁର୍ଥ ଥର ପାଇଁ ବର୍ଲିନରେ ଧୁମଧାମରେ ରୀତିନୀତିରେ ଧରାପୃଷ୍ଠକୁ ସ୍ୱାଗତ କରିଛି।
ହାଏ, ମୋ ନାଁ ଶାଶ୍ୱତୀ ପାଲ। ତ ମୁଁ ଲାଷ୍ଟ ଇୟର ଇଗ୍ନାଇଟ୍ର ମେମ୍ବର। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ଭଲ ପ୍ରୋଗ୍ରାମ୍ ହେଉଛି, କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। ତାପରେ ଆମର ଏଠି କିଡ୍ସ ମାନଙ୍କର ବି ପରଫର୍ମାନ୍ସ ହୁଏ, ଆମେ ବି ପରଫର୍ମ କରୁ, ନାଚ ଗୀତ। It's like ବହୁତ ବହୁତ ଏନ୍ଜୟ କରୁ ଆଉ ବହୁତ ଭଲ ଲାଗୁଛି ଏଠି।
ଭାରତରୁ ଦୂରରେ ରହି ନିଜ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି ଆମ ଭାରତୀୟ। ବର୍ଲିନରେ ଏ ବର୍ଷକୁ ମିଶାଇ ଚତୁର୍ଥ ଥର ପାଇଁ ଇଗ୍ନାଇଟ୍ ଇଭି ତରଫରୁ ରୀତିନୀତିରେ ପାଳନ ହେଉଛି ଦୁର୍ଗାପୂଜା। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜ ପରମ୍ପରା ସେମାନଙ୍କୁ ଏକତ୍ର ବାନ୍ଧି ରଖେ ଏବଂ ସ୍ମରଣ କରାଇଥାଏ ଯେ ଶକ୍ତି ବିଶ୍ୱାସ, ଏକତା ଏବଂ ଯାହା ଠିକ୍ ତାହା ଅନୁସରଣ କରିବା ଦ୍ୱାରା ଆସିଥାଏ। ଯେହେତୁ ବର୍ଲିନ ଏକତା ଏବଂ ସ୍ଥିରତାର ପ୍ରତୀକ ଭାବେ ଛିଡ଼ା ହେଇଛି, ଦୁର୍ଗା ପୂଜା ଦ୍ୱାରା ସେମାନେ ଏକାଠି ହୋଇଥାନ୍ତି। କେବଳ ପରମ୍ପରାକୁ ସମ୍ମାନ ଜଣାଇବା ପାଇଁ ନୁହେଁ, ବରଂ ଅନ୍ୟମାନଙ୍କୁ ଏକତା ଏବଂ ଭକ୍ତିର ଭାବନାରେ ଭାଗ ନେବାକୁ ଆମନ୍ତ୍ରଣ କରିଥାନ୍ତି ଏହି ଉତ୍ସବ ମାଧ୍ୟମରେ।
So we come here for the last 3 years. I'm coming here, and the place is really nice. It's a very strong community feeling that we get from here. There are a lot of Bengalis, a lot of people from other communities also come here, and we have a great time these 5 days. And there are lots of food stalls, Indian food stalls outside as well, and we eat different kinds of food and we talk to each other. There are music shows and dance performances that kids and all kinds of people do, and we have a great time.
ବିଭିନ୍ନ ବର୍ଗର ଲୋକଙ୍କୁ ସେମାନେ ସ୍ୱାଗତ କରିଥାନ୍ତି। ସେମାନଙ୍କ ସମ୍ପର୍କକୁ ବଢ଼ାଇବା ସହ ଘରଠୁ ଦୂରରେ ଥାଇକି ବି ସେମାନଙ୍କ ପର୍ବକୁ ସେମାନେ ପାଳନ କରିଥାନ୍ତି। ଚଳିତ ବର୍ଷ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ହେବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ଭାରତୀୟ ସାମୂହିକ ଭାବପ୍ରବଣତାର ଅଭିବ୍ୟକ୍ତି। 2ରୁ 50 ବର୍ଷ ବୟସର ଭାରତୀୟ ସେମାନଙ୍କର ସୃଜନଶୀଳ କଳା ପ୍ରଦର୍ଶନ କରିବେ। ଏହି ପୂଜା ମାଧ୍ୟମରେ ସେମାନେ ବର୍ଲିନରେ ସେମାନଙ୍କ ସମ୍ପ୍ରଦାୟକୁ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ଏହି ଉତ୍ସବରେ ଯୋଗ ଦେବାକୁ ଏବଂ ଭାରତୀୟ ସଂସ୍କୃତିର ଉଷ୍ମତାକୁ ଅନୁଭବ କରିବାକୁ ଆମନ୍ତ୍ରଣ କରିଛନ୍ତି। କଷ୍ଟ ସମୟରେ ମଧ୍ୟ ସେମାନେ ସେମାନଙ୍କ ପ୍ରାର୍ଥନା ରୀତିନୀତି ସହିତ ଆଗକୁ ବଢ଼ୁଛନ୍ତି। ଏହି ପୂଜା ଆମ ଭାରତୀୟଙ୍କୁ ଏକାଠି ହେବାର ସୁଯୋଗ ଦେଉଛି। ଏହି ବର୍ଷ ଇଗ୍ନାଇଟ୍ ଇଭି ଗର୍ବର ସହ ଚତୁର୍ଥ ବର୍ଷ ପାଇଁ ଦୁର୍ଗା ପୂଜା ଆୟୋଜନ କରୁଛି। ବର୍ଲିନରେ ମଧ୍ୟ ଭାରତୀୟ ନୀତି ପରମ୍ପରାରେ ଷଷ୍ଠୀ କୁମାରୀ ପୂଜାଠାରୁ ଆରମ୍ଭ କରି ଦଶମୀ ପୂଜା ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ନିୟମର ହୋଇଥାଏ। ଅଷ୍ଟମୀ, ନବମୀ ଏବଂ ଦଶମୀ ଭଳି ବିଶେଷ ଦିନରେ 4000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥାଏ। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଏବଂ ରାତ୍ର ଭୋଜନର ବ୍ୟବସ୍ଥା ହୋଇଥାଏ। ଏହା ସହ ଏହିଠାରେ ବିଭିନ୍ନ ପ୍ରଦର୍ଶନୀ ଯଥା ଫୁଡ୍ ଫେଷ୍ଟିଭାଲ, ହସ୍ତଶିଳ୍ପ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ବର୍ଲିନରେ ଦୁର୍ଗା ପୂଜାକୁ, ଯେଉଁଠି ଆମମାନେ ବର୍ଲିନରେ ଗୋଟେ ମନ୍ଦିର ଅଛି, ଶ୍ରୀ ଗଣେଶ ଟେମ୍ପଲ୍, ଯେଉଁଠି ଆମେ ଦୁର୍ଗା ପୂଜା ସେଲିବ୍ରେଟ୍ କରୁଛୁ। ତ ଏଇ ଦୁର୍ଗା ପୂଜା ଆମେ ଇଣ୍ଡିଆରେ ଯେମିତି ସେଲିବ୍ରେଟ୍ କରୁ, ସେମିତି ସେଲିବ୍ରେଟ୍ କରୁଛୁ। ଯେମିତିକି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଏଇଠି ସେଲିବ୍ରେଟ୍ କରୁଛୁ ଆଉ ସବୁ ରୀତିନୀତି ପାଳନ କରୁଛୁ। ଯେମିତିକି ଆମେ ଅଷ୍ଟମୀରେ, କାଲି ଆମର ଅଷ୍ଟମୀ ଥିଲା ଏଠି, ତ ଆମେ ଏଠି କୁଆଁରୀ ପୂଜା କରିଥିଲୁ। ଆଉ ଆଜି ଏଇଠି ଦେଖନ୍ତୁ, ହୋମ ଯଜ୍ଞ ବି ହେଇଛି। ଆଜି ହେଉଛି ନବମୀ, ତ କାଲି ଦଶମୀ ସିନ୍ଦୁର ଖେଳ ହେବ। ତ ସବୁ କିଛି ଆମେ ପାଳନ କରୁଛୁ ଏଠି, ଯେଉଁଠିକି ଆମର ଏଠି ଯେଉଁମାନେ ଭାରତୀୟମାନେ ରହୁଛନ୍ତି, ସେମାନେ ଫିଲ୍ ନ କରନ୍ତୁ କି ସେମାନେ ଇଣ୍ଡିଆ ବାହାରେ ଅଛନ୍ତି, ସେମାନଙ୍କୁ ଇଣ୍ଡିଆରେ ରହିଲା ଭଳିଆ ଯେମିତି ଫିଲ୍ ହେଉ। ତ ସମସ୍ତେ ମିଳିମିଶି ଆମେ ଏଠି କରୁଛୁ। ଇଭିନ୍ ଡେକୋରେସନ୍ ସବୁ ବି ଆମେ ହିଁ କରିଛୁ, ବାହାରୁ କାହା।